ଶ୍ରୀଜଗନ୍ନାଥ ଙ୍କର ପାଞ୍ଚରାତ୍ର ଓ ବେଶ ପ୍ରଦର୍ଶନୀ ମହୋତ୍ସବ ଶେଷ ଦିବସରେ ମାତୃ ପୂଜନ କାର୍ଯ୍ୟ ଅନୁଷ୍ଠିତ। ପୂର୍ବ ବର୍ଷ ପରି ଚଳିତ ବର୍ଷ ଗଁଦିଆର ଶ୍ରୀରାମଚନ୍ଦ୍ରପୁର ଠାରେ ଆଜିଗଁଦିଆ ଚାରଣ ଶାଖା ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଙ୍କର ପାଞ୍ଚରାତ୍ର ଓ ବେଶ ପ୍ରଦର୍ଶନୀ ମହୋତ୍ସବର ଆରମ୍ଭ ହୋଇଅଛି। ଆଜି ଶେଷ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ସଦର ପୂର୍ବତନ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଓ ଗଁଦିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁଲୋଚନା ଜେନା ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଇଞ୍ଜିନିୟର ପାର୍ଥସାରଥୀ ମହାନ୍ତି ଯୋଗଦାନ କରି ନିଜର ସୁମଧୁର ଓ ସୁଲଳିତ କଣ୍ଠରେ ଜଗନ୍ନାଥଙ୍କର ଅମୃତ ବାଣୀକୁ ଉପସ୍ଥାପନ କରିଥିଲେ, ଯାହାକୁ ଶ୍ରବଣ କରିବା ପାଇଁ ଆଖପାଖ ଗ୍ରାମର ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗଁଦିଆ ଚାରଣ ଶାଖାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁପରିଚାଳନା କରୁଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।